କାର୍ତ୍ତିକ ମାସରେ ସକାଳୁ ସକାଳୁ ପୁରୀ ଶ୍ରୀମନ୍ଦିରରେ ଠେଲାପେଲା ହୋଇଥିବାର ଖବର ଆସୁଛି। ମଙ୍ଗଳ ଆଳତୀ ସମୟରେ ଠେଲାପେଲା ହୋଇଛି। ଘଣ୍ଟି ଦ୍ୱାର ଆଉ ସାତ ପାହାଚ ନିକଟରେ ହୋଇଛି ଠେଲାପେଲା। ବହୁ ହବିଷ୍ୟାଳୀଙ୍କ ସମେତ 30ରୁ ଅଧିକ ଭକ୍ତ ଆହତ ହୋଇଛନ୍ତି। ବଗଲା ଧର୍ମଶାଳା ସରକାରୀ ହବିଷ୍ୟାଳୀ ସେଣ୍ଟରରେ ଥିବା ଜଣେ ହବିଷ୍ୟାଳୀଙ୍କ ଗୋଡ଼ରେ ଶକ୍ତ ଆଘାତ ବି ଲାଗିଛି। ଆହତମାନଙ୍କୁ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତୁରନ୍ତ ମେଡିକାଲ ନେବା ପାଇଁ ଏକାଧିକ ଆମ୍ବୁଲାନ୍ସ ନିୟୋଜିତ କରାଯାଇଥିଲା। ଏଭଳି ଘଟଣା ଯୋଗୁଁ ଦର୍ଶନ ବ୍ୟବସ୍ଥାରେ ତ୍ରୁଟି ଘଟିଥିଲା, ବିଳମ୍ବ ମଧ୍ୟ ହୋଇଥିଲା। ମଙ୍ଗଳ ଆଳତୀ ପରେ ସିଂହଦ୍ୱାର ବ୍ୟାରିକେଡ୍ ଖୋଲାଯିବା ସମୟରେ ହବିଷ୍ୟାଳୀମାନଙ୍କୁ ଏକକାଳୀନ ମନ୍ଦିରକୁ ଛଡ଼ାଯାଇଥିଲା। ଫଳରେ ସାତ ପାହାଚ ନିକଟରେ ହଜାର ହଜାର ଭକ୍ତଙ୍କ ଗହଳି ଆଉ ଠେଲାପେଲା ହୋଇଥିଲା। ପୁଲିସ ଆଉ ଜଗନ୍ନାଥ ଟେମ୍ପଲ ପୋଲିସ ଗହଳି ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିଲେ। ଆହତ ହବିଷ୍ୟାଳୀ ଆଉ ଭକ୍ତମାନଙ୍କର କହିବା କଥା ଥିଲା ଯେ ଠେଲାପେଲା ସମୟରେ ଲୋକମାନେ ସେମାନଙ୍କ ଉପରେ ଚଢ଼ିଯିବା ସହିତ କୁଦି ଚକଟି ପକାଇଥିଲେ। ଫଳରେ ବହୁ ଭକ୍ତ ଆହତ ହୋଇଛନ୍ତି। କିଛି ଆହତଙ୍କୁ ଶ୍ରୀମନ୍ଦିର ଭିତରେ ଥିବା କାର୍ଯ୍ୟାଳୟରେ ରଖାଯାଇଥିଲା। ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା ସେଠାରେ। ପର୍ଯ୍ୟାୟକ୍ରମେ ଆହତଙ୍କ ସଂଖ୍ୟା ବଢ଼ିବାରୁ ସେମାନଙ୍କୁ ହସ୍ପିଟାଲକୁ ପଠାଯାଇଛି। ଦର୍ଶନ ବ୍ୟବସ୍ଥାରେ ଗଭୀର ତ୍ରୁଟି ପରିଲକ୍ଷିତ ହୋଇଥିବା କଥା ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଗୋଟେ ଅଭାବନୀୟ ଘଟଣା ଯେ କାର୍ତ୍ତିକ ମାସରେ ସକାଳୁ ସକାଳୁ ଦର୍ଶନାର୍ଥୀଙ୍କର ଭିଡ଼ ଜମୁଛି ଆଉ ତାରି ଭିତରେ ଠେଲାପେଲା ହେଉଛି ଏବଂ 30ରୁ ଅଧିକ ଆହତ ହେଉଛନ୍ତି। ଇଏ ସବୁଠୁ ଦୁଃଖ ଓ ପରିତାପର ବିଷୟ। କେମିତି ଏ ଘଟଣା ଘଟିଛି? ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ ବ୍ୟବସ୍ଥା ହେଉଛି?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଗୋଟେ ସମନ୍ୱୟର ଅଭାବ ରହିଛି। ଯେଭଳି ଭାବରେ କାର୍ତ୍ତିକ ମାସ ଆରମ୍ଭରୁ ଘନ ଘନ ବୈଠକ ହୋଇଥାଏ ଯେ ଯେଭଳି ଭାବରେ ହବିଷ୍ୟାଳୀ ମାନେ ତାଙ୍କର ଦର୍ଶନ ତ ଭଲ ଭାବରେ କରିପାରିବେ, ତା ଉପରେ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଆଜିର ଘଟଣାକୁ ଯଦି ଦେଖିବା, କେଉଁଠି ନା କେଉଁଠି ଗୋଟେ ସମନ୍ୱୟର ଅଭାବ ରହିଛି। ଯେତେବେଳେ ଶ୍ରୀମନ୍ଦିର ଖୋଲିଛି, ମଙ୍ଗଳ ଆଳତୀ ସମୟରେ ଘଣ୍ଟି ଦ୍ୱାର ବାଟେ ଯେତେବେଳେ ହବିଷ୍ୟାଳୀ ମାନେ ଯାଇଛନ୍ତି ଭିତରକୁ, ସେତେବେଳେ ସାଧାରଣ ଭକ୍ତ ହବିଷ୍ୟାଳୀଙ୍କ ଭିତରେ ଗୋଟେ ଠେଲାପେଲା ହେଇଛି, ଯାହା ଫଳରେ 30ରୁ ଅଧିକ ହବିଷ୍ୟାଳୀ ଆହତ ହେଇଛନ୍ତି। ସେମାନଙ୍କୁ ସଦର ଚିକିତ୍ସାଳୟ ଭର୍ତ୍ତି କରାଯାଇଥିଲା ଏବଂ ସେମାନଙ୍କୁ ବର୍ତ୍ତମାନ ସମୟରେ ସେମାନଙ୍କୁ ତାଙ୍କର ଶିବିରକୁ ଛଡାଯାଇଛି। କିନ୍ତୁ କଥା ଉଠୁଛି, ଏଠି ନିୟନ୍ତ୍ରଣ କରିବାରେ ଓଡ଼ିଶା ପୋଲିସ ଆଉ ଜଗନ୍ନାଥ ଟେମ୍ପଲ ପୋଲିସ ବିଫଳ ହେଇଛନ୍ତି ନିୟନ୍ତ୍ରଣ କରିବାରେ ଏବଂ ଯାହାକୁ ନେଇକି ଏ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏବଂ ପରବର୍ତ୍ତୀ ସମୟରେ ଏହାକୁ ମଧ୍ୟ ଗୁରୁତ୍ୱର ସହିତ ନିଆଯାଇଛି ପ୍ରଶାସନ ପକ୍ଷରୁ ଏବଂ ସେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ବ୍ୟବସ୍ଥା ରହିବ, କିଭଳି ଭାବରେ ହବିଷ୍ୟାଳୀ ମାନେ ସ୍ୱତନ୍ତ୍ର ଭାବେ ଦର୍ଶନ କରିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସଂଗ୍ରାମ।
ସୀମାଞ୍ଚଳ, ଜଣେ ହବିଷ୍ୟାଳୀଙ୍କର ଗୋଡ଼ରେ ଗଭୀର ଆଘାତ ଲାଗିଥିବା କଥା କୁହାଯାଉଛି, ତାଙ୍କର କେମିତି ଚାଲିଛି ଚିକିତ୍ସା?
ଦେଖନ୍ତୁ, ତାରି ଭିତରେ 30 ଜଣଙ୍କର ଆହତଙ୍କର କଥା କହୁଛେ, ତାରି ଭିତରେ ଜଣେ ଗୁରୁତର ଆହତ ହେଇଛନ୍ତି ଏବଂ ତାଙ୍କର ଗୋଡରେ, ଯୋଉ ଡାହାଣ ପଟ ଗୋଡରେ ଗଭୀର ଆଘାତ ଲାଗିଛି, ଯାହାଫଳରେ ତାଙ୍କୁ ଚିକିତ୍ସା ଯୋଗେଇ ଦିଆଯାଇଛି ପ୍ରଶାସନ ପକ୍ଷରୁ ଏବଂ ଚିକିତ୍ସା ଯୋଗେଇ ଦିଆଯାଇଛି। ଏବଂ ବିଶେଷ ଭାବେ ଯେଭଳି ଭାବରେ ତାଙ୍କ ଉପରେ, ସେ କହିବା କଥା, ତାଙ୍କ ଉପରେ ସାଧାରଣ ଭକ୍ତ ଚଢିଗଲେ କୁହାଯାଉଛି। କାହିଁକିନା ଯେତେବେଳେ ମଙ୍ଗଳ ଆଳତୀ ଦେଖିବା ପାଇଁ ସମସ୍ତଙ୍କର ଭିଡ ଜମିଥାଏ ଏବଂ ସେହି ସମୟରେ ଯେଭଳି ଭାବରେ କୁହାଯାଉଥିଲା ଯେ ଘଣ୍ଟି ଦ୍ୱାର ଦେଇକି ହବିଷ୍ୟାଳୀ ମାନେ ଯିବେ ଶ୍ରୀମନ୍ଦିରକୁ, ଯିବେ ଦର୍ଶନ କରିବା ପାଇଁ, ସେଇ ସମୟରେ ସାଧାରଣ ଭକ୍ତମାନେ ମଧ୍ୟ ଧସେଇ ପଶିଥିଲେ ଏବଂ ଯାହା ଫଳରେ ସେ ଯୋଉ ହବିଷ୍ୟାଳୀଙ୍କ ଉପରେ ଗୋଡ ଉପରେ ଚଢି ଯାଇଥିଲେ, ସାଧାରଣ ଭକ୍ତ ଚଢି ଯାଇଥିଲେ, ଯାହା ଫଳରେ କି ତାଙ୍କର ଗୋଡରେ ଗଭୀର ଆଘାତ ଲାଗିଥିଲା। ତେଣୁ ତାଙ୍କୁ ଚିକିତ୍ସା ଯୋଗେଇ ଦିଆଯାଇଛି ଏବଂ ଡକ୍ଟରଙ୍କ କହିବା କଥା ତାଙ୍କୁ ତୁରନ୍ତ ସେମାନେ ଫେରିଯିବେ ବୋଲି କୁହାଯାଉଛି, କାହିଁକିନା ଚିକିତ୍ସା ସରିଯାଇଛି, ତାଙ୍କୁ ତାଙ୍କର ଯୋଉ ଶିବିରକୁ ଫେରି ଦିଆଯିବ ବୋଲି କୁହାଯାଇଛି। ତେବେ ଏଠି କଥା ଉଠୁଛି, ଯୋଉ ବାରମ୍ବାର ବୈଠକ ହଉଛି, ବୈଠକର କଣ ନିର୍ଯାସ ବାହାରୁଛି ଏବଂ କିଭଳି ତାକୁ କାର୍ଯ୍ୟକାରୀ କରୁଛନ୍ତି, ତାର ଏଥିରୁ ସ୍ପଷ୍ଟ ପ୍ରମାଣ ମିଳିଛି। ଆଜିର ଦର୍ଶନ ବ୍ୟବସ୍ଥା ଦେଖିଲେ ସଂଗ୍ରାମ ଜଣା ପଡୁଛି। ସଂଗ୍ରାମ।
ଓକେ, ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଟିଭି, ଫ୍ରିଜ୍, ଏସି, ମୋବାଇଲ ଏବଂ ଯେକୌଣସି ଇଲେକ୍ଟ୍ରୋନିକ ଆଇଟମ୍ସ କିଣିବାର ସ୍ମାର୍ଟ ଚଏସ୍ ବିଏସଡିଏସ୍ ଡିଷ୍ଟ୍ରିବ୍ୟୁଟର୍ସ। ପ୍ରତ୍ୟେକ ପ୍ରଡକ୍ଟରେ ନିଶ୍ଚିତ ଉପହାର ପାଆନ୍ତୁ ଏବଂ ସହଜ ଇଏମଆଇ ସହିତ କ୍ୟାଶବ୍ୟାକ୍ର ସୁବିଧା ମଧ୍ୟ ଅଛି। ପାଆନ୍ତୁ 40% ରିହାତି ଏବଂ ଅଡି କାର୍ ଜିତିବାର ସୁଯୋଗ।
ଆଜି ହିଁ ଆସନ୍ତୁ BSDS Distributor, College Square near Sai Mandir, Cuttack and Jagannath Road, Dhenkanal. Contact 9937168426 or 9438384435.